ନୂଆପଡ଼ା ଜିଲ୍ଲା ତରଫରୁ Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ନୋଟିଫିକେସନ୍ ଆସିଛି। ଏଥିପାଇଁ କେଉଁମାନେ ଆବେଦନ କରିବେ, କ'ଣ ରହିଛି ଡେଡ଼ଲାଇନ୍, ଏହା ସହିତ କ'ଣ ସମସ୍ତ ଡକୁମେଣ୍ଟସ୍ ଦରକାର ଏବଂ କିପରି ସିଲେକ୍ସନ୍ କରାଯିବ, ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଯଦି ଆପଣମାନେ ନୂଆପଡ଼ାର ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତାକୁ ଭିଜିଟ୍ କରିବେ, ଦେଖିବେ ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ସନରେ ଗ୍ରୁପ୍ ସିର ଏମ୍ପ୍ଲୟି ପାଇଁ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଆପଣଙ୍କର କ'ଣ ସମସ୍ତ ପଦବୀ ରହିଛି ନା Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ପଦବୀ ପାଇଁ ନୋଟିଫିକେସନ୍ ଆସିଛି। ଏବଂ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 13ଟି। ଦେନ୍ ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ୍ ପୋଷ୍ଟ ରହିଛି ଗୋଟିଏ ଏବଂ ଆପଣଙ୍କର ଷ୍ଟେନୋଗ୍ରାଫର ପଦବୀ ପାଇଁ ଟୋଟାଲ୍ ପୋଷ୍ଟ ରହିଛି ତିନୋଟି। ଏବଂ ଆପଣଙ୍କର ଯେଉଁଟାକି ଆପଣଙ୍କର ସାଲେରୀ ରହିଛି, ଆପଣଙ୍କର ଅମିନ ପାଇଁ ମଧ୍ୟ ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଏହିପରି ଭାବରେ ଆପଣଙ୍କର ବିଭିନ୍ନ ପଦବୀ, ଯେପରି Junior Clerk cum Copyist, Junior Typist, Stenographer ଏବଂ ଆପଣଙ୍କର ଅମିନ ପାଇଁ ଆପଣଙ୍କର ନୋଟିଫିକେସନ୍ ରହିଛି। ଦେଖ, ଏଥିରେ ଆପଣଙ୍କର କ'ଣ ସମସ୍ତ ଯୋଗ୍ୟତା ଦରକାର, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି। ଯେଉଁମାନେ ଆପଣଙ୍କର ଜୁନିୟର କ୍ଲର୍କ କୁହନ୍ତୁ, ଜୁନିୟର ଟାଇପିଷ୍ଟ କୁହନ୍ତୁ ଏବଂ ଷ୍ଟେନୋଗ୍ରାଫର କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ସେମାନେ ଆପଣଙ୍କର +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର ଆପଣଙ୍କର ଯେକୌଣସି ଆପଣଙ୍କର ରେକଗ୍ନାଇଜ୍ ୟୁନିଭର୍ସିଟି ଦ୍ୱାରା। ଏହା ସହିତ ସେମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର। ଏବଂ ଏଜ୍ କ୍ରାଇଟେରିଆ, ସେମାନଙ୍କର ଏଜ୍ କ୍ରାଇଟେରିଆ 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 29, ଯେଉଁଟାକି ଆପଣଙ୍କର ଟାଇମ୍ ଦିଆଯାଇଛି, ସେଇ ଟାଇମ୍ ଭିତରେ ଆପଣଙ୍କର ଯେଉଁଟାକି ଆପଣଙ୍କର ରହିଛି କ'ଣ ନା 29/7/2021, ଏଇ ଡେଟ୍ ମଧ୍ୟରେ ସେମାନଙ୍କର ଆପଣଙ୍କର 18ରୁ 32 ବର୍ଷ ବୟସ ହେଇଥିବା ଦରକାର। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବି, ଏହା ସହିତ ଆପଣଙ୍କ ଯେଉଁମାନେ SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ ରହିଛି। ଏବଂ ଏହା ସହିତ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ 10 ଇୟର୍ ରିଲାକ୍ସେସନ୍ ରହିଛି। ଏବଂ ଏହିପରି ଭାବରେ ସେମାନଙ୍କର କ୍ରାଇଟେରିଆ ରହିଛି। ଏହା ସହିତ ସେମାନେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର ଏବଂ ସେମାନେ ମାନେ ଗୁଡ୍ ବଡି ଏବଂ ଗୁଡ୍ ଫିଜିକ୍ସ ଥିବା ଦରକାର ଏବଂ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର ଏବଂ ସେମାନେ ଯେମିତି ଏକପତ୍ନୀ ହେଇଥିବା ଦରକାର ଏମିତି। ଏହା ସହିତ ଯେଉଁମାନେ ଆପଣଙ୍କର ମାନେ ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟ ପାଇଁ ଆବେଦନ କରିବେ, ସେମାନେ ଗୋଟେ ଟାଇପ୍ ରାଇଟିଂ କୋର୍ସ ଯେକୌଣସି ମାନେ ରେକଗ୍ନାଇଜ୍ ୟୁନିଭର୍ସିଟି ବା ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନ୍ରୁ ସେମାନେ କମ୍ପ୍ଲିଟ୍ କରିଥିବା ଦରକାର। ଏହା ସହିତ ଯେଉଁମାନେ ଷ୍ଟେନୋଗ୍ରାଫର କରିବେ, ସେମାନେ ଆପଣଙ୍କର 80 ୱାର୍ଡ଼କୁ ସର୍ଟନ୍ ଆପଣଙ୍କର ମାନେ 40 ୱାର୍ଡ଼ରେ ଆପଣଙ୍କର ଟାଇପ୍ ରାଇଟିଂ ବା ଯେଉଁଟାକି ଟାଇପ୍ ରାଇଟିଂ ପର୍ ମିନିଟ୍ କରିପାରୁଥିବା ଦରକାର, ଯେଉଁଟାକି ଆପଣଙ୍କର ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି। ଏହା ସହିତ ଯେଉଁମାନେ ଆପଣଙ୍କର ଇନ୍ ସର୍ଭିସରେ ଅଛନ୍ତି, ସେମାନଙ୍କ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଏହା ସହିତ ଆପଣଙ୍କର ଯେଉଁମାନେ ଅମିନ ରହିଛନ୍ତି, ଅମିନମାନଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ନା ସେମାନେ ଦଶମ ଶ୍ରେଣୀ ବା ମେଟ୍ରିକ୍ ପାସ୍ କରିଥିବା ଦରକାର ଏବଂ ସେମାନେ ରେଭିନ୍ୟୁ ଯେଉଁଟାକି ଇନ୍ସପେକ୍ଟର ଟ୍ରେନିଂ ସେମାନେ କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଟାକି ଅମିନ ପାଇଁ ଯେଉଁ ପଦବୀ ରହିଛି। ଦେନ୍ ଆପଣଙ୍କର ଫି, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା ରହିଛି ଏବଂ ତାହାକୁ ଆପଣଙ୍କୁ ଚାଲାଣ ମାଧ୍ୟମରେ କାଟିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଏଇ ଆଡ୍ରେସଟା ଦେଖୁଥିବେ, Head 0070, Other Administrative Service 01, Administrative of Justice 501, Service and Service Fee। ଆପଣଙ୍କର ଯେଉଁ ଏଇ ନମ୍ବରଟା ରହିଛି, ଏଇ ଆଡ୍ରେସରେ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି ଚାଲାଣ କାଟିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ରେ PDF ଦେଇଦେବି। ଏଇ PDFଟାକୁ ଭଲ ଭାବରେ ପଢ଼ିପାରିବ। ଯେତେବେଳେ ଆପ୍ଲିକେସନ୍ ଫି ଚାଲାଣ ଦେବେ, ଏଇଟାକୁ ଦେଖିକି କାଟିବେ। ଦେନ୍ ଆପଣଙ୍କର ରହୁଛି କ'ଣ ନା ଏକ୍ଜାମ୍। କିପରି ଆପଣଙ୍କର ଏକ୍ଜାମ୍ ରହୁଛି ଦେଖନ୍ତୁ। ଆପଣଙ୍କର ଯେଉଁଟାକି ଇଂଲିଶରେ ଆପଣଙ୍କର 100 ମାର୍କ ରହିବ, 20 ମାନେ 2 ଘଣ୍ଟାର ସମୟ ରହିବ। ଏରିଥମେଟିକ୍ 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ମିଳିବ ଏବଂ ଆପଣଙ୍କ ଜେନେରାଲ ନଲେଜ 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ମିଳିବ। ଏବଂ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କର କରାଯିବ, ଗୋଟେ ଘଣ୍ଟା ସମୟ ରହିବ ଏବଂ ଭାଇବା ଟେଷ୍ଟ କରାଯିବ, ଯେଉଁଟାକି 45 ମାର୍କରେ। ଦେଖ, ଆପଣଙ୍କର ଏଇଟା ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଏଇଟା ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଆସୁଛି, ଯେଉଁମାନେ ଜୁନିୟର ଟାଇପିଷ୍ଟ ରହୁଛନ୍ତି, ସେମାନଙ୍କର ଇଂଲିଶରେ ପରୀକ୍ଷା, ଯେଉଁଟାକି ଇଂରାଜୀରେ ସବଜେକ୍ଟ ରହିବ, 100 ମାର୍କ, 2 ଘଣ୍ଟା ସମୟ ରହିବ ଏବଂ ଟାଇପ୍ ଟେଷ୍ଟ ସେମାନଙ୍କୁ ରହିବ 400 ୱାର୍ଡ଼ ମଧ୍ୟରେ ଇଂଲିଶ ଲାଙ୍ଗୁଏଜରେ କରିବେ, ଯେଉଁଟାକି 25 ମାର୍କ ରହିବ, 10 ମିନିଟ୍ସ ମଧ୍ୟରେ ସେମାନେ କରିବେ। ଦେନ୍ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ରହୁଛି ବା ପ୍ରାକ୍ଟିକାଲ, ସେଥିରେ 100 ମାର୍କ ରହୁଛି, ଗୋଟେ ଘଣ୍ଟା ସମୟ ରହିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ବା ଭାଇବା ଭଏସ୍ ରହୁଛି, ଯେଉଁଟାକି ଆପଣଙ୍କର 35 ମାର୍କ। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର, ଯେଉଁମାନେ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରିବେ, ସେମାନଙ୍କର ଇଂଲିଶ ସବଜେକ୍ଟ ଇଂଲିଶରେ 100 ମାର୍କର ପରୀକ୍ଷା କରାଯିବ, ଯେଉଁଟାକି 2 ଘଣ୍ଟା ସମୟ ରହିବ।
ଦେନ୍ ଆପଣଙ୍କର ଡିକ୍ଟେସନ୍ 400 ୱାର୍ଡ଼ର ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ର 50 ମାର୍କ ଯେଉଁଟାକି ଆପଣଙ୍କର ଏବଂ ରିପ୍ରଡ୍ୟୁସ୍ ଆପଣଙ୍କର ସେମ୍ ଟାଇପ୍ ଆପଣଙ୍କ ସ୍କ୍ରିପ୍ଟରେ ଯେଉଁଟାକି ଆପଣଙ୍କର 10 ମିନିଟ୍ ରହିବ। ଏଟାକି ଆପଣଙ୍କର 50 ମାର୍କର ସମୟ ରହିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟଟା 100 ମାର୍କର ରହିବ, ଗୋଟେ ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ, 35 ମାର୍କ ରହିବ, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ। ଦେଖ, ଏହିପରି ଭାବରେ ଆପଣଙ୍କର ଏକ୍ଜାମ୍ କରାଯିବ। ଦେନ୍ ଯେଉଁମାନେ କି ଯେଉଁଟାକି ଅମିନ ପାଇଁ ଯେଉଁମାନେ ଆବେଦନ କରିବେ, ଇଂଲିଶରେ 100 ମାର୍କ ପରୀକ୍ଷା କରିବେ, 2 ଘଣ୍ଟା ସମୟ। ଆରିଥମେଟିକ୍ରେ 100 ମାର୍କ, 1 ଘଣ୍ଟା ସମୟ। Then technical knowledge in survey and settlement, ସେଥିରେ 50 ମାର୍କ ରହିବ, ଗୋଟେ ଘଣ୍ଟା ସମୟ ରହିବ। ଦେନ୍ ପ୍ରାକ୍ଟିକାଲ ଯେଉଁଟାକି ରହୁଛି technical knowledge in survey and settlement, ଯେଉଁଟାକି ଆପଣଙ୍କର 100 ମାର୍କର ଗୋଟେ ଘଣ୍ଟା ସମୟ ରହିବ। ଦେନ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ, ଗୋଟେ ଘଣ୍ଟା ସମୟ ରହିବ। ଦେନ୍ ଭାଇବା ଟେଷ୍ଟ କରାଯିବ, ଆପଣଙ୍କର 30 ମାର୍କ ରହିବ, ଯେଉଁଟାକି ଆପଣଙ୍କର ପ୍ରତ୍ୟେକ ପଦବୀ ପାଇଁ ଡିଫରେଣ୍ଟ ଭାବରେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ କରାଯିବ। ଦେନ୍ ଆପଣଙ୍କର ଡିଟେଲ୍ ସିଲାବସ୍ ପାଇଁ ଆପଣମାନେ ଆମର ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ଦେଖ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ କ'ଣ ନା ଅଫଲାଇନ୍ ହିଁ ସେଣ୍ଡ କରିବା ପାଇଁ ପଡ଼ିବ ପୋଷ୍ଟାଲରେ। ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 29, ମାନେ ଜୁଲାଇ 29 ତାରିଖ ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପହଞ୍ଚିବା ଦରକାର, ଯେଉଁଟାକି ଆଡ୍ରେସ୍ ରହିଛି ଦି ଡିଷ୍ଟ୍ରିକ୍ଟ ଜଜ୍, ନୂଆପଡ଼ା, ବାଇ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏତିକି ଲେଖିଦେଲେ ଆପଣଙ୍କର ପୋଷ୍ଟାଲରେ ପହଞ୍ଚିଯିବ। ଦି ଡିଷ୍ଟ୍ରିକ୍ଟ ଜଜ୍, ନୂଆପଡ଼ା, ଏତିକି ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ରହିଛି। ଦେନ୍ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ଦରକାର? ଦେଖ, ପ୍ରଥମତଃ ଆପଣଙ୍କର ଯେଉଁ ଚାଲାଣ କାଟିଥିବେ 100 ଟଙ୍କା, ସେଇଟା ଆପଣଙ୍କର ଆବଶ୍ୟକ। ଦେନ୍ ଆପଣଙ୍କର +2 ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ। ଏହା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସେପାରେଟଲି ଆପଣଙ୍କର +2 ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର junior clerk cum copyist, junior typist ଏବଂ ଜୁନିୟର ଯେଉଁଟାକି ଆପଣ ଷ୍ଟେନୋଗ୍ରାଫର ପାଇଁ +2 ଦରକାର। ଏବଂ ଆପଣ ସେଥିପାଇଁ ମଧ୍ୟ ଯେଉଁ ରହିଛି DCS certificate ଦେବେ ଏବଂ ଆପଣଙ୍କର 10th certificate ଦେବେ। ଏହା ସହିତ ଆପଣଙ୍କର ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବ, ତାର ସାର୍ଟିଫିକେଟ୍ ଦେଇପାରିବେ। ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଦରକାର ଏବଂ ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ଦରକାର। ତା ସହିତ 30 ଟଙ୍କିଆ ଗୋଟେ ମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର ଏନଭଲପ୍ ସହିତ 30 ଟଙ୍କାର ଷ୍ଟାମ୍ପ ଲାଗିଥିବା ଦରକାର। ଯଦି ଆପଣ ରିଜର୍ଭେସନ୍ କ୍ୟାଟାଗୋରୀ ଅଛନ୍ତି, SC, ST, SEBC, ତେବେ ଆପଣ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯଦି ହେଇଥିବେ, ତାର ମଧ୍ୟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଦେନ୍ ଆପଣଙ୍କର ସମସ୍ତ ଡକୁମେଣ୍ଟ, ଯଦି ଆପଣ ସ୍ପୋର୍ଟସମ୍ୟାନ୍ ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାର ମଧ୍ୟ ସପୋର୍ଟେଡ଼ ଡକୁମେଣ୍ଟ ଦେବେ। ଦେନ୍ ଆପଣଙ୍କର ଯେଉଁ ରହିଛି, ଆପଣ ଯଦି କୌଣସି କ୍ୟାଣ୍ଡିଡେଟ୍ ଆପଣଙ୍କର ପୋଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ଥିବ, ସେମାନେ ଆପଣ ସକ୍ସେସଫୁଲ୍ କମ୍ପ୍ଲିସନ୍ ଯେଉଁ ସର୍ଟ ଟର୍ମ କୋର୍ସ ଯେଉଁ କରିଥିବେ, ତାର ମଧ୍ୟ ଦେବେ, ଯେଉଁ ଟାଇପିଂ ରାଇଟିଂ ପାଇଁ କରିଥିବେ। ଦେନ୍ ଆପଣଙ୍କର ଯେଉଁମାନେ ଜୁନିୟର ଟାଇପିଂ ପାଇଁ କରିବେ, ସେମାନେ ଯେଉଁ ମଧ୍ୟ ଟାଇପ୍ ରାଇଟିଂ କୋର୍ସ କରିବେ, ତାର ମଧ୍ୟ ଡକୁମେଣ୍ଟସ୍ ଦେବେ। ଏବଂ ଆପଣଙ୍କ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଅମିନ ପାଇଁ ମଧ୍ୟ ଆବେଦନ କରିବେ, ସେମାନେ ତ 10 କ୍ଲାସ୍ର ପଦବୀ ରହୁଛି ଏବଂ ସେମାନେ ମଧ୍ୟ ଆପଣଙ୍କର ସମସ୍ତ ଜିନିଷକୁ ପ୍ରୋଭାଇଡ଼ କରିବେ। ଦେଖ, ଏହିପରି ଭାବରେ ସମସ୍ତ ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆପ୍ଲିକେସନ୍ ଫର୍ମକୁ ସମ୍ପୂର୍ଣ୍ଣ ଭାବରେ କ୍ୟାପିଟାଲ ଲେଟରରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରି ଆପଣଙ୍କୁ ଯେଉଁ ଆଡ୍ରେସ୍ କହିଲି, ଦ ଡିଷ୍ଟ୍ରିକ୍ଟ ଜଜ୍, ନୂଆପଡ଼ା, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖ, ଏଇ ରହୁଛି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଏବଂ ଏହାର PDF ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ ଓଡ଼ିଶା କମ୍ୟୁନିକେସନ୍, ଯେଉଁଥିରେ କି ଆପଣଙ୍କୁ ଏହାର ଯେଉଁ PDFଟା ମିଳିଯିବ, ତାକୁ ଭଲ ଭାବରେ ପଢ଼ିକି ଆପଣ ଆବେଦନ କରିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।